ପ୍ରଥମେ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଯାହା ହଉ, ବର୍ତ୍ତମାନ ଆଜି ବହୁତ ଖୁସିର ଦିନ। ଆଜି ଓଟିଭିର ଆମ ସାହି ମେଢ଼ ପ୍ରତିଯୋଗିତାରେ କଳିଙ୍ଗ ଦୁର୍ଗା ପୂଜା କମିଟି ଦାରୁଠେଙ୍ଗ ତାର ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ପାଇଛି। ଲାଇଟ୍ ଆୱାର୍ଡ଼, ଲାଇଟ୍ରେ ଯେଉଁ ସଜାରେ ଆମେ ପାଇଛୁ। ଯାହା ହଉ, ଇଏ ହେଉଛି ମାଆଙ୍କର କୃପା, ମାଆଙ୍କର ଆଶୀର୍ବାଦରୁ ଆମର କମିଟିର ସମସ୍ତ ସଦସ୍ୟ, ଏ ଅଞ୍ଚଳ ବୁଦ୍ଧିଜୀବୀ ଯୁବକମାନଙ୍କୁ ନେଇ ଆଜି ଯେଉଁ କଳିଙ୍ଗ ଦୁର୍ଗା ପୂଜା କମିଟି ତାର ତୃତୀୟ ବର୍ଷ ପଦାର୍ପଣ କରିଛି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିଆସିଛୁ କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କୁ, ଦର୍ଶକମାନଙ୍କୁ ନୂଆ ନୂଆ ଢଙ୍ଗରେ ଆମର ମେଢ଼, ମଣ୍ଡପ, ତୋରଣ, ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ ସବୁ ପ୍ରକାର ଆମେ ଚେଷ୍ଟା କରୁଛୁ କିଭଳି ଭାବରେ କମିଶନରେଟ୍ ଭିତରେ, ମ୍ୟୁନିସିପାଲିଟି ଭିତରେ କଳିଙ୍ଗ ଦୁର୍ଗା ପୂଜା କମିଟି କିଭଳି ଭାବରେ ଏକ ନମ୍ବର ହେଉ। ଯାହା ହଉ, ଆଜି ଆମେ ଗୋଟେ ପାହାଚର ସୋପାନର ପ୍ରଥମ ପାହାଚ ଚଢ଼ିଛୁ।
14ଟି ମେଢ଼ ଅଂଶଗ୍ରହଣ କରୁଥିଲେ, ସେଥିରେ ଆପଣ ଲାଇଟିଂ ଲଗେଇବେ।
ନିଶ୍ଚିତ ଭାବରେ ଆମେ ଖୁବ୍ କମ୍ ସମୟ ମଧ୍ୟରେ ମାଆଙ୍କ କୃପାରୁ, ଆମର ସାଥୀ, ଆମର କମିଟି ସଦସ୍ୟମାନଙ୍କର ପ୍ରଚେଷ୍ଟାରେ ଆମେ ଯାହା ସଫଳତା ପାଇଛୁ, ଯାହା ଓଟିଭିକୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପ୍ରୟାସ ରହିଛି, ଏ ସାମାଜିକ ଗଣମାଧ୍ୟମ ଯାହା ଚତୁର୍ଥ ସ୍ତମ୍ଭ ଲୋକଲୋଚନକୁ ଆଣିଛି। ଆଜି ମିଡ଼ିଆରେ ମାନେ ଯେଉଁ ମାଆଙ୍କର ପ୍ରତିମୂର୍ତ୍ତି ମଣ୍ଡପ ବୁଲି ସେମାନେ ଶ୍ରଦ୍ଧାଳୁମାନଙ୍କର ଭ୍ୟୁ ନେଉଛନ୍ତି, କମିଟିର ଭ୍ୟୁ ନେଉଛନ୍ତି, ଯାହାଦ୍ୱାରା କି ଆଜି ଆମକୁ ଲାଇଟ୍ରେ ଆମକୁ ଆୱାର୍ଡ଼ ମିଳିଛି। ଆମେ ଗର୍ବିତ ମନେ କରୁଛୁ।
କୋଉଠୁ ସବୁ ଲାଇଟ୍ ଆସିଥିଲା ଆଉ କେତେ ଲାଇଟ୍ ଲାଗିଛି?
ନିଶ୍ଚିତ ଭାବରେ ଆମେ ସୁଦୂର କଲିକତାରୁ ମେଢ଼ ଆଣିଥିଲୁ, ଲାଇଟ୍ ସାଜସଜ୍ଜା ସମ୍ପୂର୍ଣ୍ଣ ଭାବରେ ବାହାରୁ ଆଣିଥିଲୁ। ଆପଣ ଜାଣିଥିବେ, ଆମେ ଆମ ଯେଉଁ ତୋରଣଟା ଯେଉଁଟା ବହୁତ ଆକୃଷ୍ଟ କରିଥାଏ, ଆମେ ଲସ୍ ଭେଗାସର ଯେଉଁ ଲାଇଟ୍ ଶୋ ହୋଇଥିଲା କାଇନେଟ୍ ଗୋଲ୍, ଆମେ ତାକୁ ପ୍ରତିପାଦ୍ୟ କରିଥିଲୁ। ଏବଂ ସାମ୍ପ୍ରତିକ ସ୍ଥିତି, ଆମ ଯେଉଁ ଦେଶର ସ୍ଥିତି ଥିଲା, ଆମର ଅପରେସନ୍ ସିନ୍ଦୁର, ଆମେ ମଧ୍ୟ ତାକୁ ପ୍ରତିପାଦ୍ୟ କରିଛୁ। ଏବଂ ଆଉ ଗୋଟେ ଦୁଃଖଦ ଘଟଣା ଘଟିଥିଲା, ଅହମ୍ମଦାବାଦର ପ୍ଲେନ୍ସ କ୍ରାସ୍, ଯାହାକୁ ଆମେ ଲାଇଟ୍ ଗେଟ୍ରେ ମଧ୍ୟ ପ୍ରତିପାଦ୍ୟ କରିଛୁ। ଏବଂ ଲୋକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଅପରେଟର ଆରମ୍ଭ କରି ଅର୍କେଷ୍ଟ୍ରା ମଧ୍ୟ ଆମେ ସମାଜର ବିଭିନ୍ନ ସମସ୍ୟାକୁ ନେଇ ଉପସ୍ଥାପନା କରୁଛୁ। ଏଇଥିପାଇଁ ଯେଉଁଭଳି ଭାବରେ ପାକିସ୍ତାନ ଦ୍ୱାରା ଭାରତକୁ ଆକ୍ରମଣ କରାଗଲା, ତାକୁ ଆମେ ଏ ବର୍ଷରେ ମା ସମସ୍ତେ ଶକ୍ତି ଦିଅନ୍ତୁ ଲଢ଼ିବା ପାଇଁ, ଆମ ଭାରତବର୍ଷ, ଓଡ଼ିଶା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ କିଭଳି ଭାବରେ ଆମ ଶତ୍ରୁପକ୍ଷ ପ୍ରତିହତ କରିପାରିବା। ଆଜିକା ଦିନରେ ମା ଯେଭଳି ଭାବରେ ଅବତରଣ କରିଥାନ୍ତି ଅନ୍ୟାୟକୁ ଦମନ କରିବା ପାଇଁ, ଶାନ୍ତି ପ୍ରତିଷ୍ଠା ପାଇଁ, ଆମେ ମଧ୍ୟ ମା ମଧ୍ୟ ଆମକୁ ଶକ୍ତି ଦିଅନ୍ତୁ, ଆମେ ମଧ୍ୟ ସମାଜରୁ ଅନ୍ୟାୟ, ଅନୀତି, ଦୁର୍ନୀତି ମୁକ୍ତ କରି ଶାନ୍ତି ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ସଫଳ ହେଇପାରିବୁ।